ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜିର ସକାଳ ଆପଣଙ୍କର କେମିତି କଟିଛି ମତାମତ ଦେବେ। ଆପଣ ସବୁବେଳେ ଏମିତି ହସଖୁସିରେ ରୁହନ୍ତୁ। ଯଦି ବି କିଛି ଆପଣଙ୍କ ଜୀବନରେ ବା କୌଣସି ସମୟରେ ଦୁଃଖ ବାଧାବିଘ୍ନ ଆସେ, ତେବେ ସବୁବେଳେ ହସଖୁସି ରହିଲେ ସେ ବାଧାବିଘ୍ନ ଶୀଘ୍ର ଦୂର ହେଇଯିବ। ଆଶା କରେ ଆପଣ ସବୁବେଳେ ଏମିତି ହସଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କୁ ସବୁବେଳେ ମଙ୍ଗଳ ଦିଅନ୍ତୁ। ସକାଳୁ ଟିକେ ପଖାଳ ଖାଇବା ଭାରି ଇଚ୍ଛା ହେଉଛି। ଗାଉଁଲି ତ ଆମେ ସାଧାରଣତଃ ଚାଷୀ ଘର ପିଲା ସବୁ, ଦୁଇଟା ପଖାଳ ଖାଇକିରି ବିଲ ବାରିକି କାମକୁ ଚାଲିଯିବା। ତେଣୁ ଆଜି ପୋଇ ମାଛ ପଡ଼ି ଗୋଟେ ଛେଞ୍ଚଡ଼ା ହେଉଛି। ଦେଖିବା କେମିତି ସେ ଛେଞ୍ଚଡ଼ାଟି ହେଉଛି। ଭାରି ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ ଅବଶ୍ୟ ମୁଁ ଜାଣିନି, କିନ୍ତୁ ଭାରି ସ୍ୱାଦକର ହୁଏ। ପଖାଳ ସାଙ୍ଗକୁ ପୋଇ ଛେଞ୍ଚଡ଼ା ଭାରି ମସ୍ତ ଲାଗେ। ତାକୁ ବି ଗରମ ଲାଗୁଛି। ଶୋଇଥା ଶୋଇଥା। ତେଲ ଚୁଲି ଜଳୁନି ଆଉ। ଏମିତି ପୋଇ ଛିଞ୍ଚଡ଼ା ଶିଖନ୍ତୁ, ଆପଣମାନେ ଘରେ ମଧ୍ୟ ଆକୁ କରିପାରିବେ। ତେଲ ପାଚିଗଲେ ଫୁଟଣ ପଡ଼ିବ। ପାଚିନି ବୋଧେ।
ପୋଇ ଆଳୁ।
ସେ ତେଲ ଜରା ହବ। ଓହୋ। ଭଲ ଗୋଳେଇ ହବ ନାଇଁ? ହଁ, ତେଲ ପକେଇଲା। ବାଟଣ କେତେବେଳେ ପଡ଼ିବ? ତାରି ଉପରେ। ଆଚ୍ଛା, ଏବେ ଭାଜିଲେ ପୁରା କଳା ଆସିବ ନା ଏମିତିଆ କଲର୍ ରହିବ? ହଁ, ବାଟଣ ପଡ଼ିବ। ହଁ, ବାଟଣା ପଡ଼ିଲେ ସ୍ୱାଦଟା ଆଉ ଟିକେ ଅଲଗା ପ୍ରକାର ଆସିବ। ବାଃ, ଗାଁର ଏଇ ଯେଉଁ ରୋଷେଇ ଭାରି ସ୍ୱାଦକର। ଚୁଲିରେ ଜଳା ହେଉଥିବ, ଜାଳ ପଶୁଥିବ, ଚୁଲି ରୋଷେଇ ଭାରି ମଜା ଲାଗେ, ଭାରି ସ୍ୱାଦକର। ୟା ଘୋଡ଼ା ହେବନି? ଓହୋ, ହେଇଗଲା ନାଇଁ? ପୁରା ସ୍ୱାଦକର ହେଇଗଲା। ଆଉ ପାଣି ବେଶୀ ଝୋଳିଆ ହେଇଯିବନି?
ସିଝିବ ଟିକେ।
ପଇଲା ନାଇଁ? ତାପରେ ଟିକେ ଲୁଣ ପଡ଼ି ଘୋଡ଼ା ହବ। ହେଇଗଲା। ପାଣି ମରିବଟି?
ପାଣି କୁଆଡ଼େ ମରିଯିବ।
କହିଲେ ଆଜି ପୋଇରେ ଖାଇବା କେମିତି ହବ? ହଁ, କରିଦିଅ। ହଁ, ଲାଇକ୍ କରିଦିଅ। କହ କହ, ଲାଇକ୍ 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 କର।
ଆସିବ।
ହାଏ। ଆଡ଼ୁ ବନଉନୁ ମୋବାଇଲ କନା। ହଁ, ସବସ୍କ୍ରାଇବ୍ କରିଦେବ। ଏମିତି ଦେଖା, ଏମିତି ଦେଖା, ଆଙ୍ଗୁଠି ଦେଖା। ହଁ, ରୂପାଲି ଆଙ୍ଗୁଠି ଦେଖ। କୋଉଠି ଚାହୁଁଥିଲୁ? ସେଇ ଚାହୁଁଥିଲୁ। ଦର୍ଜ ହେଇଯାଇଛି, ହାତ ଖଣ୍ଡିଆ ହେଇଯାଇଛି। ଦର୍ଜ। ଆଚ୍ଛା, ଯା ତୁ ଆଜି ରୂପାଲି ଯିବା ଆଜି ଯଜ୍ଞକୁ। ହଁ, ତା ସାଙ୍ଗେ କଥା ହୁଅ।
ଖାଇବୁ କଣ ଖାଇବୁ? ଅରୁଆ ଆଉ କଣ?
କ୍ଷୀରି କ୍ଷୀରି।
ଡାଲମା, ଖଟା ଯିବୁଟି ଡାକି।
ହଁ, ରୂପାଲି ଆଜି ଯଜ୍ଞ ଖାଇବାକୁ ଯିବ। ମିଲ୍ ରେଡ଼ି ହେଇଗଲା ଏଥର।
ଏଇଟା ଆମର ଯେଉଁ ପୋଇ ଛେଞ୍ଚଡ଼ାଟା ମସ୍ତ ମସ୍ତ ହେଇଛି। ମିକ୍ସଚର୍ ଟିକେ ଅଛି, ଆମ୍ବ ଅଛି, ଆଳୁ ଚକଟା ଅଛି, ଏପଟେ ଆମର ବାଇଗଣ ଅଛି। ତ ଖାଇଦେବା ଟିକେ। ସକାଳୁ ଖରାଦିନ ପଖାଳଟା ଭାରି ମଜା ଲାଗେ। ସେଟା ଆମର ଥିଲେ ଛୋଟି କାଳି। ଚଲାଅ, ଖାଇଦିଅ, ଖାଇଦିଅ, ପେଟ ଉପରେ ଖାଇଦିଅ। ସେ ବସିକି
ଖାଇସାରିଲା ପରେ ପାଣି ପିଇବନି।
ସେ ବସିକି ଜିଭ ବୁଲଉଛି।
ହଁ, ଖାଇସାରିଲା ପରେ ମୁଁ ପାଟିରୁ ଛଡ଼ଉଛି
ସେ ମରାମରି ହଉଛି ସେ ଲାଞ୍ଜ ପାଇଁ। ଇରେ ଇରେ, ତାକୁ ମାରୁଛି ତାକୁ। ଛୋଟି ଅନେଇ ବଇଛି ଏଟା ଖାଇବ ବୋଲି। ଆଜିର ବ୍ଲଗ୍ଟି ଭଲ ଲାଗିଥିବ ଆଉ ଟିକେ ମତାମତ ଦେବେ, ଟିକେ ଲାଇକ୍ ସେୟାର କରିଦେବେ, ଆଉ ନୂଆ ଆସିଥିବା ଭାଇମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ତ ଦୈନନ୍ଦିନ ଜୀବନରେ ଟିକେ ବ୍ଲଗ୍ଟେ କରୁଛି, ଆଉ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।